ଏ ଯେଉଁ ରଣଦୁନ୍ଦୁବି ବାଜିଛି 2019 ନିର୍ବାଚନୀ ପରିପ୍ରେକ୍ଷୀରେ, ଆମେ ଆସି ପହଞ୍ଚିଛୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଲଢ଼େଇ କରୁଥିବା ସ୍ୱାଧୀନ ପ୍ରାର୍ଥୀ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀଙ୍କ ବାସଭବନରେ। ମୁଁ ଆପଣଙ୍କୁ କହି ରଖେ ଯେ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ ଜଣେ ଶିକ୍ଷାବିତ୍ ହେବା ସହ ଜଣେ ସମାଜସେବୀ। ସେ ବିଜେପିର ଲଢ଼ୁଆ ପ୍ରାର୍ଥୀ ଭାବେ, ବିଜେପିର ସକ୍ରିୟ ସଦସ୍ୟ ଭାବେ ଦୀର୍ଘ ଦିନ ହେବ କାର୍ଯ୍ୟ କରିଥିଲେ। ଆଉ ସେ ତାଙ୍କର ଅସନ୍ତୁଷ୍ଟ ବ୍ୟକ୍ତ କରିଥିଲେ ଯେତେବେଳେ ବିଜେପି ସ୍ଥାନୀୟ ପ୍ରାର୍ଥୀଙ୍କୁ ତାଙ୍କୁ ଅଣଦେଖା କରି ସେ ଚଳଚ୍ଚିତ୍ର ଅଭିନେତ୍ରୀ ପିଙ୍କି ପ୍ରଧାନଙ୍କୁ ପ୍ରାର୍ଥୀ କରିଥିଲା। ତେବେ ଆଜି ଆମେ ସ୍ୱାଗତ କରିବା ଇଞ୍ଜିନିୟର ପାଣିଗ୍ରାହୀଙ୍କୁ। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, କହିବେ କି ଯେ ଏଇ ଯୋଉ ଚଳଚ୍ଚିତ୍ର, ଆପଣ ଗୋଟେ ଦୀର୍ଘ ଦିନ ହେଲା ଆମେ ଜାଣିଛୁ ଯେ ଏଇ ଅଞ୍ଚଳ ଲାଗି ଆପଣ ଗୋଟେ ବିଜେପିର ସକ୍ରିୟ କର୍ମୀ ହିସାବରେ, ସକ୍ରିୟ ସଦସ୍ୟ ହିସାବରେ କାମ କରୁଥିଲେ ଆଉ ବହୁ ଜଣଙ୍କୁ ସଂଗଠିତ ବି କରିଛନ୍ତି। କିନ୍ତୁ ଏ ପ୍ରକାର କ'ଣ ଏମିତି ହେଲା ଯେ ଆପଣଙ୍କୁ ଟିକଟ ନ ଦେଇ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀଙ୍କୁ ବିଜେପି ଟିକଟ ଦେଲା?
ଦେଖନ୍ତୁ, ବର୍ତ୍ତମାନ ବିଜେପି ପାର୍ଟିରେ ଓଡ଼ିଶାରେ ବର୍ତ୍ତମାନ ଆପଣଙ୍କର 50ଠୁ ଅଧିକ ପ୍ରାର୍ଥୀକୁ, ତାଙ୍କେ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀକୁ ଟିକଟ ନ ଦେଇ କଂଗ୍ରେସ, ବିଜେଡି, ଚଳଚ୍ଚିତ୍ର ତାରକା ଏଗୁଡ଼ା ଦେଉଛନ୍ତି। ମାନେ ଏଇଟା ବର୍ତ୍ତମାନ ବିଜେପି ପାର୍ଟିର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଟିକଟ ପାଇଁ କାମ କରୁଛନ୍ତି, ସେମାନେ ପୁରା ଭୁଲ କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ବିଧାୟକ ହେବା ପାଇଁ କ'ଣ ଦରକାର, କେମିତି ଦରକାର କ୍ୟାଣ୍ଡିଡେଟ୍, ସେଇଟା ନ ଦେଖି, କୌଣସି ସର୍ଭେ ରିପୋର୍ଟ ନ ଦେଖି ଏ ଯେଉଁ ତରବରିଆ ନିଷ୍ପତ୍ତି ଭାବେ ବିଭିନ୍ନ ନିଷ୍ପତ୍ତି, ଟୋଟାଲି ଭୁଲ ନିଷ୍ପତ୍ତି। ଆଉ ଦେଖନ୍ତୁ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ମେନ୍ ହେଲା ଏଠି ସୂର୍ଯ୍ୟ ପାତ୍ର 30 ବର୍ଷ ହେଲା ବିଧାୟକ ଅଛନ୍ତି, 20 ବର୍ଷ ହେଲା ମନ୍ତ୍ରୀ। ତ ବର୍ତ୍ତମାନ ଆପଣଙ୍କର ଏଇଠିର ଲୋକମାନଙ୍କର ମେନ୍ ପ୍ରୋବ୍ଲେମ ହେଲା ଏଠି ଡରର ବାତାବରଣ, ଲୋକମାନଙ୍କ ସହିତ ନାହିଁ, ଗରିବ ଗରିବ ହେଇ ଅଛନ୍ତି, ଲୋକମାନଙ୍କୁ ହେଲ୍ପ କରିବା କିଏ ନାହିଁ, ସେମାନଙ୍କ ସୁଖ ଦୁଃଖରେ ସାଥୀ ହେବା କିଏ ନାହିଁ। ଯେଉଁଟାକି ମୁଁ ବର୍ତ୍ତମାନ ଦେଢ଼ ବର୍ଷରୁ ଅଧିକ, 2 ବର୍ଷ ପାଖାପାଖି ହେଲା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣଙ୍କ ସହିତ ମୁଁ ଅଛି। ସବୁ ସମୟରେ ରହୁଛି, ସୁବିଧା ଅସୁବିଧା ସୁଖ ଦୁଃଖରେ ସବୁବେଳେ ମୁଁ ରହେ, ଯାହାଦ୍ୱାରା କି ତା ସହିତ ମୁଁ ବିଜେପିର ପ୍ରଚାର 2 ବର୍ଷ ହେଲା କରିଛି। ସୋ ବର୍ତ୍ତମାନ ମୁଁ ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କଲେ ବି ମୁଁ ଆଶା କରୁଛି ମୋତେ ଲୋକ ଚୁଜ୍ କରିବେ, ମୁଁ ଜିତିପାରେ।
ସାର୍, କହିବେ କି ଯେ ଗୋଟେ କଟ୍ଟର ସୂର୍ଯ୍ୟଙ୍କ ବିରୋଧୀ ହିସାବରେ ଆପଣଙ୍କୁ ଏଠାରେ ପରିଗଣିତ କରାଯାଏ। ଦୀର୍ଘ 30 ବର୍ଷ ହେଲା ଯେ ସେଇ ଦିଗପହଣ୍ଡିରେ ରାଜ କରି ଆସୁଛନ୍ତି, ତାଙ୍କୁ ଆପଣ ପ୍ରବଳ ମାତ୍ରାରେ ଆମେ କିଛି ଦିନ ହେଲା ଦେଖୁଛୁ ସୂର୍ଯ୍ୟ ବାବୁଙ୍କୁ ଆପଣ ବିରୋଧ କରୁଛନ୍ତି। କିନ୍ତୁ ସାର୍, କହିବେ କି ବର୍ତ୍ତମାନ ଯୋଉ ଆପଣ ଯୋଉ ଚେକ୍ ଦଉଥିଲେ, ଏବେ ଯୋଉ ଆସିଛନ୍ତି ଏମାନେ କେତେ ଦୂର ଚେକ୍ ଦେବେ?
ଦେଖନ୍ତୁ, ଯୋଉ ବର୍ତ୍ତମାନ ଏଠାର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଯୋଉ ଅଛନ୍ତି, ବର୍ତ୍ତମାନ ଗାଁରେ ଗାଁର ଭାଇ ଭାଇ ଭିତରେ ଭାଗ, ଗାଁର ସମୁଦାୟ ଭିତରେ ଗାଁ ଦି ଭାଗ, ବିଜେଡି ଏ ଭାଗ ବିଜେଡି, ସେ ଭାଗ କଂଗ୍ରେସ, ଏ ଭାଗ ବିଜେପି, ଏ ଟାଇପର ଯୋଉଟାକି ଭାଗ କରିକି ଅନ୍ୟାୟ, ଦୁର୍ନୀତି, ପୁରା ଭ୍ରଷ୍ଟାଚାର ଚାଲିଛି। ଆପଣ ରାସନ କାର୍ଡ ଦୁର୍ନୀତି ଆପଣଙ୍କର ଦେଖନ୍ତୁ, ତାଙ୍କର ଯିଏ ବିଜେଡି ରହିବ ତାକୁ ରାସନ କାର୍ଡ ଦେବେ, ଯେଉଁମାନେ ବିଜେପି ରହିବେ କଂଗ୍ରେସ ରହିବେ ଦିଅନ୍ତିନି। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଯେକୌଣସି ସରକାରୀ ସୁବିଧାଟା କେବଳ ବିଜେଡିରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କୁ ଦେଉଛନ୍ତି। ସୋ ଏଥିପାଇଁ ଯୋଉ ବର୍ତ୍ତମାନ ପିଙ୍କି ପ୍ରଧାନ ଭଳିଆ ଯୋଉ କ୍ୟାଣ୍ଡିଡେଟ୍ ଆସିଛନ୍ତି, ଭାରତୀୟ ଜନତା ପାର୍ଟି ଦେଇଛନ୍ତି, ଇଏ ଲୋକମାନେ କଣ ପ୍ରୋବ୍ଲେମ ଅଛନ୍ତି ସେ ଜାଣିପାରିବେନି। ସିଏ ଆସି ଫିଲ୍ମ ଚଳଚ୍ଚିତ୍ର କରିଥିଲେ, କେବେ ଚଳଚ୍ଚିତ୍ର କରିଥିଲେ ବା ବର୍ତ୍ତମାନ କଣ ଅଛନ୍ତି, ସେ ଏଇଠି ଆସିବେ ଦେଖିବି ଜିତିବେ କି ହାରିବେ ସେଇଟା ଭଗବାନ। ସିଏ ତ ବର୍ତ୍ତମାନ ପଳେଇବେ, ଲୋକମାନଙ୍କ ସୁବିଧା ବୁଝିବ କିଏ? ସୂର୍ଯ୍ୟ ପାତ୍ରଙ୍କ ଯୋଉ ଅତ୍ୟାଚାରରୁ ରକ୍ଷା କରିବ ଲୋକମାନଙ୍କୁ କିଏ? ସେଇଟା ପାର୍ଟି ଜାଣିବା କଥା। ଆଉ ଏଠି ଯେପର୍ଯ୍ୟନ୍ତ ଅନ୍ୟ ଜଣେ କ୍ୟାଣ୍ଡିଡେଟ୍ ତାଙ୍କୁ ଟକ୍କର ଦେବା ପାଇଁ ମିଳିନଥିବ, ତାହେଲେ ସୂର୍ଯ୍ୟ ପାତ୍ର ତାଙ୍କର ଅତ୍ୟାଚାର ଚଲେଇଥିବେ।
ସାର୍, ଆମେ ଜାଣିଛୁ ଯେ ଆପଣ ମାନେ ବିଭିନ୍ନ ଗାଁ ଗାଁ ବୁଲି ବିଭିନ୍ନ ସାମାଜିକ ସଂଗଠନରେ ଯୋଗ ଦିଅନ୍ତି, ସାମାଜିକ କାର୍ଯ୍ୟକର୍ତ୍ତା ଯୋଗ ଦିଅନ୍ତି, ଗରିବ ଯେଉଁମାନେ ଗରିବ ହୁଅନ୍ତି ବିବାହ ପାଇଁ ବି ଆପଣ କିଛି ଆର୍ଥିକ ସହଯୋଗ କରନ୍ତି। ଆପଣ ଜଣେ ବ୍ୟକ୍ତି ମାନେ ବାୟ ପ୍ରଫେସନ ଆପଣ ଗୋଟେ ଶିକ୍ଷାବିତ୍ ଜଣେ। ଶିକ୍ଷାବିତରୁ ରାଜନୀତିଜ୍ଞ ହେବାଟା ଏତେ ସହଜ କଥା ନୁହଁ, କିନ୍ତୁ ଆପଣ ବାଛିଛନ୍ତି। ୟା ଭିତରେ ଆପଣଙ୍କର ଯୋଉ ନିଷ୍ଠା ପରାକାଷ୍ଠାକୁ ପାର୍ଟି ହତାଦର କଲା ବୋଲିକି ଚିନ୍ତା କରୁନାହାନ୍ତି ସାର୍?
ହଁ, ମୁଁ କହିଲି, ଫାଷ୍ଟରୁ ଆପଣଙ୍କୁ କହିଲି, ପାର୍ଟିର ଯେଉଁମାନେ ଯେଉଁ ଟିକଟ ଦେଉଛନ୍ତି ସେମାନେ ଟୋଟାଲି ଅନ୍ୟାୟ କରୁଛନ୍ତି। ଆଉ ଆପଣଙ୍କର ବର୍ତ୍ତମାନ ପାର୍ଟିରେ ଯେଉଁମାନେ ଯେଉଁ ମେଇନ୍ ମେମ୍ବର, ବର୍ତ୍ତମାନ ଯେଉଁ ଭୃଗୁ ବକ୍ସିପାତ୍ର ମହାଶୟ ଯେଉଁ ବର୍ତ୍ତମାନ MP candidate ଦିଆଗଲା, ତାଙ୍କର କାମ ତାଙ୍କେ ଯୁଦ୍ଧ କରି ଏଇ କ୍ୟାଣ୍ଡିଡେଟ୍ ମୋତେ ଦେଲେ ହବ, ସେଇ କ୍ୟାଣ୍ଡିଡେଟ୍ ମୋତେ ଦେଲେ ହବ, ଚେଞ୍ଜ କଲେ। ସେ କେବେ ଦେଖିଲେନି ଯେ ଭୋଟ କେତେ ଦରକାର। କାହିଁକି ଏମାନେ ଟୋଟାଲି ବିଜେଡ଼ିକୁ ବିକ୍ରି ହେଇଯାଇଛନ୍ତି। ଏଇ ବର୍ତ୍ତମାନ ଯେଉଁମାନେ ଟିକଟ ଦେଇଛନ୍ତି ସେମାନେ ବିଜେଡ଼ି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ବିକି ହେଇଯାଇଛନ୍ତି। ବିକି ହେଇଯିବା ଯୋଗୁଁ ଏଇ ଟାଇପର ହାରିଆ ପ୍ରାର୍ଥୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଦେଇଛନ୍ତି।
ତ ସାର୍, ତାହେଲେ ତ ଏଇଟା ସ୍ପଷ୍ଟ ଇଏ ହେଇଯାଉଛି ତ ସ୍ଥାନୀୟ ବିଧାୟକଙ୍କୁ ଏଇଟା ରାସ୍ତା ଖୋଲୁଛନ୍ତି, ତାହେଲେ ସେ ଜିତିବାକୁ ମାନେ ବାଟ ପ୍ରଶସ୍ତ କରୁଛନ୍ତି।
ହଁ, ପୁରା ନିଶ୍ଚୟ ସେମାନଙ୍କ ସହିତ କଣ୍ଟାକ୍ଟ କରାଅଛି। ସେମାନେ ବର୍ତ୍ତମାନ ଭୃଗୁ ବକ୍ସିପାତ୍ର ଯିଏ ମହାଶୟ ଆମର ଯୋଉ ଜେନେରାଲ ସେକ୍ରେଟାରୀ ଅଛନ୍ତି, ତାଙ୍କ ଭଉଣୀ ବିଜେଡ଼ିରେ ଅଛନ୍ତି, ମହିଳା କମିଶନର ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି। ଆପଣ ବିଜେଡି ବିଜେପି ଗୋଟେ ଘରେ ରହିକି କଣ କରିବେ? ବିଜେପିକୁ ବିକୁଛନ୍ତି ସେମାନେ, ବିକିଆ ବିଜନେସ୍ ଚାଲିଛି ଏଇଟା।
ତ ସାର୍, ଏଇ ଯୋଉ ବିଜେପିର ଗୋଟେ ଆଦର୍ଶ ଅଛି, ନୀତିଗତ ଆଦର୍ଶ ରହିଛି ଯେ ମୋଦିଙ୍କର ଯୋଉ ନାରା ରହିଛି ତା ଘରେ ଘରେ ପ୍ରଚାର କରିବା ପାଇଁ, ଏଇଠି ଗୋଟେ ଅକୁହା ଅଦେଖା ରାଜନୀତି ଚାଲିଛି ଯେ କି ରାଧେ ରାଧେ ତମ ଦେଖ ମୋ ରାଧେ, ଏଇ ଯୋଉ ଚାଲିଛି ଏ ଅଲିପ୍ତ ଚୁକ୍ତି ଦ୍ୱାରା କେତେ ଦୂର ଜନତା, ଆପଣ ଯୋଉ କହୁଛନ୍ତି ସାଧାରଣ ଜନତା, ଖାସ କରି ଲୋୟର କ୍ୟାଟାଗୋରୀ, ଲୋୟର ମିଡିଲ କ୍ୟାଟାଗୋରୀ ପ୍ରଭାବିତ ହେବେନି ବୋଲି ଆପଣ ଚିନ୍ତା କରୁନାହାନ୍ତି ସାର୍?
ସବୁ ଜନସାଧାରଣଙ୍କର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁମାନେ ଅଛନ୍ତି ଜନସାଧାରଣ, ସେମାନଙ୍କ ମନରେ ଟିକେ କନଫ୍ୟୁଜନ ହେଲା, ସେମାନେ ମର୍ମାହତ ହେଲେ, ଦୁଃଖୀ, ବର୍ତ୍ତମାନ ସୁଦ୍ଧା ଦୁଃଖୀ। ସେମାନେ ବର୍ତ୍ତମାନ କନଫ୍ୟୁଜନରେ ଅଛନ୍ତି କଣ କରିବା। ସो ବର୍ତ୍ତମାନ କିନ୍ତୁ ମୋର ଏତିକି ବିଶ୍ୱାସ, ଶେଷରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନସାଧାରଣ ନିଶ୍ଚୟ ଡିସାଇଡ୍ କରିବେ ଆଉ ମୋତେ ଭୋଟ ଦେବେ, ଆଉ ମୁଁ ନିଶ୍ଚୟ ଏ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ହରାଇବି।
ସାର୍, ଆଉ ଗୋଟେ କଥା କହିବି, ଆପଣ ଗୋଟେ ବିଭିନ୍ନ ଗାଁରେ ସଂଗଠନ ଅଛି, ଆପଣଙ୍କର ବିଭିନ୍ନ ଗାଁରେ ସଂଗଠନ ଅଛି, ଆମେ ଦେଖିଛୁ। ଏଇ ଯୋଉ ସଂଗଠନ ଅଛି ଇଏ ପକ୍କା ବିଜେପି ସଂଗଠନ ଥିଲା, ତ ଏ କେମିତି କନଭର୍ଟ କରିବେ ସାର୍ ଆପଣ? ଆପଣଙ୍କର ବିଜେପି, ଯେହେତୁ ଆପଣ ବିଜେପି ପତାକା ଧରିକି କାଲି ଯାଉଥିଲେ, ବିଜେପିର ମୋଦି ଚିନ୍ତାଧାରା କାଲି ପ୍ରଚାର କରୁଥିଲେ, ଆଜି ପୁଣି ଗୋଟେ ନୂତନ ଗୋଟେ ସ୍ୱାଧୀନ ଅଭିଳାଷ ନେଇକି ଯାଉଛନ୍ତି, ସ୍ୱାଧୀନ ପରିଭାଷାକୁ ପ୍ରଚାର କରିବେ, କେମିତି କଣ ସାର୍ କରିବେ ସାର୍, କେମିତି ରଣନୀତି ରଖିବେ?
ଦେଖନ୍ତୁ, ଯେଉଁମାନେ ମୁଁ ସଂଗଠନ କରିଥିଲି ବିଜେପି ପାଇଁ କରିଥିଲି ଠିକ, କିନ୍ତୁ ଲୋକମାନେ ଚିହ୍ନିଥିଲେ ଯେଉଁମାନଙ୍କୁ ମୁଁ କନଭର୍ଟ କରେଇଥିଲି, ବିଜେଡି ଲୋକକୁ ବା କନଭର୍ଟ କରେଇଥିଲି ବା କମ୍ୟୁନିଷ୍ଟ ଲୋକକୁ କନଭର୍ଟ କରେଇଥିଲି ବା କଂଗ୍ରେସ ଲୋକକୁ କନଭର୍ଟ କରେଇଥିଲି, ସେମାନଙ୍କୁ ମୁଁ କହିଥିଲି ମୁଁ ତୁମ ସହିତ ଅଛି, ସୁବିଧା ଅସୁବିଧାରେ ତମେ ଆସ, ଡର ଭୟ ଛାଡ଼ି ଆସ, ପାର୍ଟିରେ ଯୋଗ ଦିଅ। ସୋ ସେ ଆଶା ଭରସାରେ ଆପଣ ଅଛନ୍ତି ତ, ଆପଣ ଆମ ସହିତ ରହିବେ ତ, ଆପଣ କୁଆଡ଼େ ପଳେଇବେନି, ଏଇ କ୍ୱେଶ୍ଚିନ୍ ପଚାରିଥିଲେ। ସୋ ମୁଁ ସେମାନଙ୍କୁ ଆନ୍ସର ଦେଇଥିଲି ମୁଁ ନିଶ୍ଚୟ ଆପଣଙ୍କ ସହିତ ରହିବି। ସେ ଅନୁସାରେ ସେମାନେ ମୋତେ ଭରସା କରି ଯେହେତୁ ଆସିଥିଲେ ପାର୍ଟିକୁ, ବିଜେପି ପାର୍ଟିକୁ, ସେମାନେ ମୋତେ ହିଁ ଭୋଟ ଦେବେ। କାହିଁ କିଛି ଲୋକ ଯାଇପାରନ୍ତି ବିଜେପି, ଯେଉଁମାନେ ପକ୍କା ବିଜେପି ଅଛନ୍ତି ବୋଲି, ସେମିତି ବହୁତ କମ୍। ଆପଣ ପିଙ୍କି ପ୍ରଧାନ ମ୍ୟାଡ଼ାମ ଯଦି ବର୍ତ୍ତମାନ ହୁଏ 5-10 ହଜାର ଭୋଟ ଭିତରେ ରହିଯିବେ, କାହିଁକି ତାଙ୍କୁ କେହି ଚିହ୍ନି ନାହାନ୍ତି। ମାନେ ଗୋଟେ ଭୋଟରେ ଜିତିବା, ଗୋଟେ ଇଲେକ୍ସନରେ ଜିତିବା, ଆଉ ବର୍ତ୍ତମାନ ଏ ଯୋଉ ନିର୍ବାଚନ ମଣ୍ଡଳୀର ତାର ମାନେ ପରିସ୍ଥିତି କଣ, ଜନସାଧାରଣ କଣ ଚାହୁଁଛନ୍ତି, ସେଇଟା ଯଦି ନ ଜାଣିକି କ୍ୟାଣ୍ଡିଡେଟ୍ ଚୁଜ୍ କରିବାଟା ଏଇଟା ଟୋଟାଲି ଭୁଲ।
ତ ସାର୍, ଆପଣ ବର୍ତ୍ତମାନ ଗୋଟେ ଜିନିଷ କୁହନ୍ତୁ ଯେ ବର୍ତ୍ତମାନ ନିର୍ବାଚନ ଆଉ ବର୍ତ୍ତମାନ ବହୁତ କମ ସମୟ ଆଉ କମ ଦିନ ଅଛି, ୟା ଭିତରେ ଆପଣ ନିଜର ସାଙ୍ଗଠନିକ ଭିତ୍ତିଭୂମି ସୁଦୃଢ଼ ଆଗରୁ ଯେହେତୁ କରିଛନ୍ତି ବୋଲି ଦାବି କରୁଛନ୍ତି, ତ ୟା ଭିତରେ ଆପଣ ଜିତିବେ ଏ ବିଶ୍ୱାସ ଆପଣଙ୍କର ଅଛି। ଆଉ ଯୋଉ ଆପଣ ଯୋଉ ନୀତିଗତ ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଆମର ଯୋଉ ବିଜେପିର, ହେଲେ ଆପଣ ବର୍ତ୍ତମାନ ବିଜେପିରେ ରହିକିରି ସ୍ୱାଧୀନ ଲଢ଼ିବେ ନା ବିଜେପିରୁ ମାନେ ବିଜେପିର ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ଟାଇମ୍ ଅଛି ଆଉ 2 ଦିନ, ମୁଁ ତା ଉପରେ କିଛି କହିପାରିବିନି। ୱିଡ୍ରା କରିବା, ସେମାନେ ଚାହିଁଲେ ୱିଡ୍ରା କରିପାରିବେ। ସେମାନେ ଯଦି ୱିଡ୍ରା କରିବେ, ଯଦି ଭାରତୀୟ ଜନତା ପାର୍ଟି ଯଦି କହିବ ଯେ ଆମେ ତମର ସପୋର୍ଟ କରୁଛୁ, ତମେ ଲଢ଼, ତାହେଲେ ହେଇପାରେ, ପସିବିଲିଟି ଅଛି। ତ ଯଦି ନ କରିବେ ତାହେଲେ ମୁଁ ରେଜିଗ୍ନେସନ ଦେଇପାରେ। ସେଇଟା ତ ବର୍ତ୍ତମାନ ଡିସାଇଡ୍ କରିନି କଣ ହବ। କିନ୍ତୁ ମନରେ ବିଜେପି, ମୁଁ ଯେହେତୁ RSS କାର୍ଯ୍ୟକର୍ତ୍ତା, ମନରେ ବିଜେପି ହେଲେ କଣ ଯୋଉଟା ଅନ୍ୟାୟ ହେଇଛନ୍ତି ମୋ ପାଇଁ ସେଠି କିଛି କାମ ନୁହେଁ। ବର୍ତ୍ତମାନ ମତେ ମେଇନ୍ ଏମ୍ ହେଲା ଏଇ ଯେଉଁ 10-12 ଦିନ ଭିତରେ କେମିତି ମୁଁ ମୋ କାମ କରିବି, ଆଗକୁ ଯିବି, ଲୋକମାନଙ୍କୁ କନଭର୍ଟ କରିବି, ମୋତେ ମୁଁ ନିଜେ ଜିତିବି, ସେଇଟା ଚେଷ୍ଟା କରିବି।
ସାର୍, ଆପଣଙ୍କୁ କିଛି ଦୁଃଖ ନାହିଁ, କିଛି ଅବସୋସ ନାହିଁ ଯେ ଆପଣ ଗଢ଼ିଥିବା ସଂଗଠନ, ଆପଣ କରିଥିବା ଭିତ୍ତିଭୂମିକୁ ଗୋଟେ ଅନ୍ୟ ଏକ ମାନେ କିଛି ଜାଣିନଥିବା, ନ ଶୁଣିଥିବା ବ୍ୟକ୍ତି ବସୁଛନ୍ତି, ଯଦ୍ୱାରା କି ଆପଣଙ୍କର ଗୋଟେ ଆତ୍ମସ୍ୱାଭିମାନକୁ କିଛି ବାଧା, ଏମିତି କିଛି ଲାଗୁନି?
ଦୁଃଖ ଏବେ ବର୍ତ୍ତମାନ ମୁଁ ତ ମର୍ମାହତ, ଦୁଃଖରେ ଅଛି। କାହାକୁ କହିଲେ କ'ଣ ହବ? ଆମେ ଯେଦିନ ଟିକଟଟା ଡିକ୍ଲେୟାର ହେଲା ଯେ ମ୍ୟାଡ଼ାମ ପିଙ୍କି ମ୍ୟାଡ଼ାମଙ୍କର, ଆମେ ଆମର ମନ୍ତ୍ରୀଙ୍କୁ, କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଯାଇ କହିଲୁ। କହିଲା ପରେ ସେ ମନା କଲେ, କହିଲେ ଗୋଟେ ଟିକଟ ଚୋରି କଲେ ସମସ୍ତେ ଚୋରି କଲେ, ସେ ଏଠି not possible. Show ଦୁଃଖରେ ତ ଅଛୁ, ଅଛିଲେ ଆଉ କ'ଣ କରିବା? ମୁଁ ଦୁଃଖରେ ନାହିଁ। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ପଚାରନ୍ତୁ, ବର୍ତ୍ତମାନ ଉତ୍ତମ ପାଣିଗ୍ରାହୀ ଟିକଟ ପାଇନି ଭାରତୀୟ ଜନତା ପାର୍ଟି ତରଫରୁ, ତାଙ୍କେ ଦୁଃଖରେ ଅଛନ୍ତି ନା ନାହିଁ, ଆପଣ ଏନକ୍ୱାରି କଲେ ଜାଣିଦେବେ। ସୋ ଦୁଃଖ କଲେ ଆଉ କ'ଣ କରିପାରିବା? ଅନ୍ୟାୟ ତ ହେଉଛି, ଦୁର୍ନୀତି ଅନ୍ୟାୟ। ବର୍ତ୍ତମାନ ଆମେ ବିଜେପିର ଅନ୍ୟାୟ ଦୁର୍ନୀତି ହେଉଥିଲା ବୋଲି କହୁଥିଲେ, ବର୍ତ୍ତମାନ ବିଜେପିର କ୍ୟାଣ୍ଡିଡେଟ୍ ଦେବା ପାଇଁ ଅନ୍ୟାୟ ଦୁର୍ନୀତି ହେଉଛି।
ତ ସାର୍, ବର୍ତ୍ତମାନ ଆପଣ କହିଲେ ଅନ୍ୟାୟ ଦୁର୍ନୀତି, ବର୍ତ୍ତମାନ ଦୁଇ ପ୍ରକାର ଅନ୍ୟାୟ ଚାଲିଛି। ଗୋଟେ ବିଜେଡିରେ ଚାଲିଛି, ଗୋଟେ ବିଜେପି ଆପଣ ଦଳ ଭିତରୁ ଆପଣଙ୍କୁ ଅନ୍ୟାୟ କରୁଛନ୍ତି, ଗୋଟେ ଦଳ ବାହାରେ। ବର୍ତ୍ତମାନ କେମିତି କ'ଣ ଫାଇଟ୍ କରିବେ ସାର୍? ଦୁଇଟାକୁ ଫାଇଟ୍ କରିକି ଆପଣ ଗୋଟେ ଲୋକ ଯେ ଏକା ଅଭିମନ୍ୟୁ ହେଇକି ଚାରିପଟେ ସପ୍ତରଥୀ ଖେଳିଛନ୍ତି, ଆଉ ଏଇ ସପ୍ତରଥୀ କେମିତି ହରେଇକି ଆପଣ ଏ ନିର୍ବାଚନ ପାରିପାରିବେ ସାର୍?
ଏଠି କିଏ ସପ୍ତରଥୀ କିଏ ନାହାନ୍ତି। ଆପଣଙ୍କର ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ବିଜେଡିରେ ଅଛନ୍ତି, 30 ବର୍ଷ ଏମଏଲଏ, ଏମପି, ମାନେ 20 ବର୍ଷର ମନ୍ତ୍ରୀ। ଜଣେ ଛାଡ଼ିଦେଲେ ଏଇଠି ଆଉ କିଏ ରଥିପତି କିଏ ନାହାନ୍ତି।
ସାର୍, ସେ ହୁଏତ ସେ ସପ୍ତରଥୀ ନେଇପାରନ୍ତି, କିନ୍ତୁ ଆପଣ ତ ଅଭିମନ୍ୟୁ ହେଇପାରିବେ ନା?
ମୁଁ ତ ଅଭିମନ୍ୟୁ ନିଜକୁ ଭାବୁନି, ମୁଁ ଗୋଟେ ସାଧାରଣ ମଣିଷ। ମୁଁ ଚେଷ୍ଟା କରି ମୋର ମୁଁ ଆଗରୁ ନିଜେ ଲେବର କରେ, ପରିଶ୍ରମ କରେ, ମୁଁ ଫଳ ପାଇବାକୁ ଚେଷ୍ଟା କରେ ଆଉ ଫଳ ପାଏ। କିନ୍ତୁ ଦୁଃଖର ବିଷୟ, ଏମାନେ ଅନ୍ୟାୟ କଲେ କେମିତି, ସେଥିଲାଗି ମୁଁ ବର୍ତ୍ତମାନ ମର୍ମାହତ। କିନ୍ତୁ ଚେଷ୍ଟା କରିବି, ଆଜିଠୁ ମୁଁ ବି ଚେଷ୍ଟା ଚଲେଇଛି ଏବେ ପର୍ଯ୍ୟନ୍ତ। ମୁଁ ବର୍ତ୍ତମାନ ଜନସାଧାରଣ ମୋତେ ଆକ୍ସେପ୍ଟ କରି ଆଉ ମୁଁ ନିଶ୍ଚୟ ଜିତିବି।
ତ ଆମେ ଏଇ ଆଶା ରଖିବା ଯେ ଉତ୍ତମ ପାଣିଗ୍ରାହୀ ବହୁତ ଲମସମ ଭୋଟରେ ବିଜୟ ଲାଭ କରିବେ।
ହଁ, ନିଶ୍ଚୟ ନିଶ୍ଚୟ, ବହୁତ ଡିଫରେନ୍ସ ନ ହେଇପାରେ, କିନ୍ତୁ ଜିତିବି ନିଶ୍ଚୟ।
ଆଜ୍ଞା, ଇଏ ଥିଲେ ଇଞ୍ଜିନିୟର ଉତ୍ତମ ପାଣିଗ୍ରାହୀ, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ବା ଗତକାଲିର ବିଜେପି ନେତା। ବିଜେପି ନେତା ଗତକାଲିର ଏଇଥିପାଇଁ କହିବି ଯେ ସେ ବର୍ତ୍ତମାନ ଦଳରୁ, ଦଳ ଟିକେଟରୁ ବଞ୍ଚିତ ହୋଇ ବର୍ତ୍ତମାନ ଦଳ ବିରୁଦ୍ଧରେ, ସ୍ଥାନୀୟ ନେତୃତ୍ୱଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ନିଜର ଯେଉଁ ସଂଗଠନ ଅଛି, ନିଜର ଯେଉଁ ଭିତ୍ତିଭୂମି ତିଆରି କରିଛନ୍ତି, ସେଇମାନଙ୍କୁ ଧରି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ଆଉ ତାଙ୍କର ପ୍ରତିଶ୍ରୁତି ହେଉଛି ସେ ଜଣେ ଶିକ୍ଷାବିତ୍, ସ୍ଥାନୀୟ ଅଞ୍ଚଳର ଶିକ୍ଷା ସଂସ୍କୃତିର ବିକାଶ କରିବେ, ଗରିବ ଖଟିଖିଆ ମାନଙ୍କର ବିକାଶ କରିବେ, ଆଉ ପୁଣି ଏଇ ଦିଗପହଣ୍ଡିକୁ ସୁନାର ଦିଗପହଣ୍ଡିରେ ପରିଣତ କରିବେ ବୋଲି ତାଙ୍କର ପ୍ରତିଶ୍ରୁତି। ତେବେ ଆମେ ତାଙ୍କର ଯେଉଁ ସ୍ୱପ୍ନ ଅଛି ସାକାର ହଉ, ଏହି କାମନା କରି ଆମେ ରହୁଛୁ। ଧନ୍ୟବାଦ।